ମୁଁ ଜାଣିଛି ମୋ ବାପା ନାହିଁ, ମୋ ବାପା ଯେଉଁଠି, ମୁଁ ଯଦି ବାପା ଯେଉଁଠି, ମୋ ସାମ୍ନାରେ ଯିଏ ଛିଡ଼ା ହେଇଛନ୍ତି ସେ କିଏ? ପିଲାଟି ବାପାର ସ୍ନେହ ପାଇବା ପାଇଁ ମୁଁ କେତେ ଡର ବି ଖାଇଛି, କେତେ କାନ୍ଦିଛି। ମତେ ସେଥିରୁ ବଞ୍ଚିତ କଲୁ କଣ ପାଇଁ?
ହଠାତ୍ ଦିନେ ତୋ ମାର ଦେହ ଖରାପ ହେଲା। ଟଙ୍କା 3 ଲକ୍ଷ ପାଇଁ ଗୋଟେ ଛୋଟିଆ ଛୁଆକୁ ମୁଁ ଉଠେଇ ଆଣିଲି। ହେଲେ 2 ବର୍ଷ ହେଇଲାନି, ଛୁଆଟା ମରିଗଲା। ସେ ଛୁଆଟାକୁ ମଶାଣିରେ ପୋତି ଦେଇ ଘରକୁ ଆସି ଦେଖେ ତ ତୋ ମା ବି ମରିଯାଇଛି। ତାପରେ ତୁ ଛୋଟ ଛୁଆର ଟିକେ କାନ୍ଦ ମୁଁ ସହିପାରିଲିନି। ଗୋଟେ ବାପାର ଛାତିକି ସେ କାନ୍ଦ ପୁରା ଗୋଳେଇ ଦେଲା। ସେଥିପାଇଁ କିଛି ଉପାୟ ନ ପାଇ ସେମାନଙ୍କ ପାଖରେ ଛାଡ଼ି ଦେଇ ମୁଁ ଜେଲ ଚାଲିଗଲି। ଏବେ ଦେଖୁଛି ମୋ ଝିଅ ଖୁସିରେ ଅଛି, ପୋଲିସ ଅଫିସର ହେଇଛି। ଆରେ, ଗୋଟେ ବାପର ଖୁସି ତ ସେତିକିରେ ଥାଏ।
ନିଜ ଝିଅକୁ ଅନ୍ୟ କାହାକୁ ଦେଲା ବେଳେ ସେ ବାପାର ଛାତିଟା ଫାଟିଗଲାନି କାହିଁକି?
ପଥର ହେଇଯାଇଛି ମୁଁ। ମୁଁ କିଛି ଭୁଲ କରିନି ରେ ମା। ସେମାନଙ୍କ ପାଖରେ ଛାଡ଼ି ଦେଇ କିଛି ଭୁଲ କରିନି। ସେମାନେ ତତେ ବଡ଼ ମଣିଷ କରିଛନ୍ତି, ପୋଲିସ ଅଫିସର ହେଇଛୁ। ହେ ମା, ରଖିବୁ, ସେମାନଙ୍କୁ କେବେ କହିବୁନି ତୁ ମୋ ଝିଅ ବୋଲି। କେବେ ମୁଁ ତୋ ବାପା ବୋଲି ସେମାନଙ୍କୁ ପରିଚୟ ଦବୁନି। ନହେଲେ ତୋ ମା, ତୋ ଜେଜେମା ସେମାନଙ୍କ ହୃଦୟଟା ଭାଙ୍ଗିଯିବ। କେବେ ସେମାନଙ୍କୁ ପରିଚୟ ଦବୁନି। ଆଉ ଗୋଟେ କଥା, ଏ ଫଟୋଟାକୁ ନେଇ ନଦୀରେ ଭସେଇ ଦବୁ। ଆମ ବାପ ଝିଅଙ୍କର ଅତୀତ ସେଇ ନଦୀ ପାଣିରେ ଭାସିଯିବ।
କେଡ଼େ ହତଭାଗିନୀ ଝିଅଟି ମୁଁ। ମୋ ସାମ୍ନାରେ ମୋ ବାପା ଛିଡ଼ା ହେଇଛନ୍ତି, ହେଲେ ମୋ ବାପା ବୋଲି କହିପାରିବିନି, ପରିଚୟ ଦେଇପାରିବିନି।
ଏଇଟା ତ ସେଇ କାଳିଆର ଇଚ୍ଛା। ରଖି ଥରେ ମତେ ବାପା ବୋଲି ଡାକିଲୁ। ଡାକେ ବାପା ବୋଲି। ଏଇ ବାପ ଜୀବନଟା ସାର୍ଥକ ହେଇଯାଉ। ଝିଅ ପାଇଁ ଝୁରି ହେଉଥିବା ଆତ୍ମାଟା ଟିକେ ଶାନ୍ତି ପାଇଯାଉ। ଡାକେ ଥରୁଟିଏ, ଥରୁଟିଏ ମତେ ବାପା ବୋଲି ଡାକେ। ଡାକିବୁନି? ଗୋଟେ ଅପରାଧୀ ବୋଲି ଘୃଣା କରୁଛୁ, ଡାକିବୁନି ବାପା ବୋଲି?
ବାପା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ନା ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ଉଠ ବାପା, ଉଠ। ଆସ, ଉଠା ଚାଲି ଚାଲି।
1900 ମନ୍ଦିର। 1900 ମନ୍ଦିର।
ଏ ମୁନି, ତୁ ତାକୁ ଏତେ ଘୃଣା କରୁଥିଲୁ, ଏତେ ଗାଳି ଦଉଥିଲୁ।